କେବେ ଭାବିଛନ୍ତି କି ନାସା 1972 ମସିହା ପରେ କୌଣସି ମଣିଷଙ୍କୁ ଚନ୍ଦ୍ରପୃଷ୍ଠକୁ କ'ଣ ପାଇଁ ପଠାଏ ନାହିଁ? ଆପୋଲୋ ମିଶନର ସମୟରେ ସେହି ଆଷ୍ଟ୍ରୋନଟ୍ସ ମାନେ ଚନ୍ଦ୍ରର ସେହି ଅନ୍ଧାର ଦୁନିଆରେ ଏମିତି କ'ଣ ଦେଖିଲେ, ଯାହା ଆଜି ନାସା ତାକୁ ଲୁଚାଉଅଛି? ନୀଲ ଆର୍ମଷ୍ଟ୍ରଙ୍ଗ ଆଣ୍ଡ ବଜ୍ ଆଲ୍ଡ୍ରିନ୍ ଙ୍କ ସେହି ଇଣ୍ଟରଭ୍ୟୁ, ଯାହା ଚନ୍ଦ୍ରରେ ଏଲିଏନ୍ସ ଉପସ୍ଥିତ ଆଡ଼କୁ ସୂଚାଉଅଛି, ତାହା କ'ଣ ସତ ଅଟେ? କ'ଣ ପ୍ରକୃତରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଏଲିଏନ୍ସ ବାସ କରନ୍ତି? ସାଙ୍ଗମାନେ, ମଣିଷ ପ୍ରାୟତଃ 75 ବର୍ଷ ପୂର୍ବରୁ ବ୍ରହ୍ମାଣ୍ଡକୁ ଖୋଜିବାରେ ଲାଗିଅଛି। ଆମର ସବୁଠୁ ବଡ଼ ଉଦ୍ଦେଶ୍ୟ କୌଣସି ଏମିତି ଗ୍ରହକୁ ଖୋଜିବାରେ ଅଛି, ଯେଉଁଠାରେ ଜୀବନ ବଞ୍ଚାଇ ଆମେ ତାକୁ ଆମର ଦ୍ୱିତୀୟ ଘର ବନେଇ ପାରିବା। ପରନ୍ତୁ କ'ଣ ହେବ ଯଦି ସେଇ ଗ୍ରହ ପୂର୍ବରୁ ହିଁ କୌଣସି ଏଲିଏନ୍ସ ପ୍ରଜାତିର ଘର ହେଇଥିବ? କିଛି କନ୍ସପିରେନ୍ସି ଥିଓରିକୁ ମାନିବା ତ ମଣିଷ ଏବଂ ଏଲିଏନ୍ସର ମୁହାଁମୁହିଁ ବହୁତ ଦିନ ପୂର୍ବରୁ ହିଁ ହୋଇସାରିଛି। କୁହାଯାଏ କି ନାସାର ଆପୋଲୋ ମିଶନର ସମୟରେ ଆଷ୍ଟ୍ରୋନଟ୍ସ ମାନେ ଚନ୍ଦ୍ରର ଅନ୍ଧାର ଦୁନିଆରେ ଏଲିଏନ୍ସକୁ ଦେଖିଥିଲେ, କିନ୍ତୁ ଏହି କଥାକୁ ସାଧାରଣ ଲୋକଙ୍କ ଠାରୁ ଲୁଚାଇ ରଖାଗଲା। ପରନ୍ତୁ ନାସା ଏମିତି କାହିଁକି କଲା? ଆପୋଲୋ ମିଶନର ରହସ୍ୟ କ'ଣ? ଆଉ ଚନ୍ଦ୍ରରେ ଏଲିଏନ୍ସ ରହୁଥିବାର ଏହି କଥାରେ କେତେ ପରସେଣ୍ଟ ସତ୍ୟତା ଅଛି? ଏହି ସବୁ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ଆମକୁ ଗୋଟେ ଭିଡ଼ିଓ ବନାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆଉ କେତେ ଟାଇମ୍ ବି ଦେବାକୁ ପଡ଼ୁଛି। ସେଥିପାଇଁ ଆମ ପରିଶ୍ରମର ଫଳକୁ ଦେବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର ବି କରନ୍ତୁ। ଆଉ ଏହି ପ୍ରକାରର ଆହୁରି ବି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଭାରତ ଦୁନିଆରେ ଏମିତି ପ୍ରଥମ ଦେଶ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଇ ରିସର୍ଚ୍ଚ କରିପାରିଛି। ଏହି ଏରିଆ ଚନ୍ଦ୍ରର ଏମିତି ଅନ୍ଧାର ଦୁନିଆ ଅଟେ, ଯାହା ବିଷୟରେ ଆମେ ସମସ୍ତେ ଅଜ୍ଞାତ। ଚନ୍ଦ୍ରର ଏହି ଦୁନିଆରେ ଅନେକ ରହସ୍ୟ ଅଛି, ଯାହାର ଉତ୍ତର ଆମ ସମସ୍ତଙ୍କୁ ଖୋଜିବାକୁ ପଡ଼ିବ। ପରନ୍ତୁ ସବୁଠୁ ବଡ଼ ରହସ୍ୟ ତ ଏହା ଅଟେ କି କ'ଣ ଏହି ଏରିଆରେ ଏଲିଏନ୍ସ ବାସ କରନ୍ତି? ଆମେ ମଣିଷ ପୂର୍ବ 75 ବର୍ଷ ଧରି ପୃଥିବୀ ବ୍ୟତୀତ ଅନ୍ୟ ଗ୍ରହମାନଙ୍କରେ ବି ଜୀବନକୁ ଖୋଜି ଚାଲିଛୁ ଏବଂ ଏହି ସଂଯୋଗରେ ମଙ୍ଗଳ ଗ୍ରହ ଏବଂ ଚନ୍ଦ୍ରପୃଷ୍ଠକୁ ଅନେକ ମିଶନ୍ସକୁ ବି ଛଡ଼ାଯାଇଅଛି। ବିଶେଷ କରି ଚନ୍ଦ୍ରର ଯଦି କଥା କହିବା, ତ ସେଠାରେ ଆମେ ମଣିଷଠୁ ନେଇକି ରୋବୋଟିକ୍ ରୋଭର ପର୍ଯ୍ୟନ୍ତ ସବୁକିଛି ପଠାଇ ସାରିଛେ। ଆମେ ଯେବେ ଚନ୍ଦ୍ରର ସ୍ଥଳଭାଗ ଏବଂ ସେଠାରେ ପଡ଼ିଥିବା ପଥର ଗୁଡ଼ିକକୁ ପରୀକ୍ଷା କଲୁ, ତ ପାଇଲୁ ଚନ୍ଦ୍ରପୃଷ୍ଠରେ ବରଫ ଆକାରରେ ଜଳ ଉପସ୍ଥିତ ଅଛି। ଏହି ସନ୍ଧାନ ସର୍ବପ୍ରଥମେ ଆମର ଚନ୍ଦ୍ରୟାନ 1 ହିଁ କରିଥିଲା। ଆଉ ଏହି ସନ୍ଧାନ ଦ୍ୱାରା ଆମକୁ ଚନ୍ଦ୍ରପୃଷ୍ଠରେ ଜୀବନଯାପନ କରିବା ପାଇଁ ଏକ ନୂଆ ଭରସା ମିଳିଲା। ଆପଣ ଏହା ଅନେକ ଥର ଶୁଣିଥିବେ କି ମଣିଷ ଚନ୍ଦ୍ରପୃଷ୍ଠରେ ବହୁତ ଜଲ୍ଦି କଲୋନୀ ବନାଇବାକୁ ଯାଉଅଛି ଆଉ ଏହା ପାଇଁ ଚନ୍ଦ୍ରପୃଷ୍ଠରେ ପ୍ଲଟ ଯଥା ଜମି ବି ବିକାଯିବ। ଏହାର ଅର୍ଥ ଆମେ ମଣିଷ ଚନ୍ଦ୍ରରେ ରହିବା ପାଇଁ ପୁରା ପ୍ରସ୍ତୁତ ଅଛେ। କିନ୍ତୁ କ'ଣ ହେବ ଯଦି ଏଠାରେ ପୂର୍ବରୁ ହିଁ କୌଣସି ଏଲିଏନ୍ ସିଭିଲାଇଜେସନର ଆଡ୍ଡା ଥିବ? ଏହି ପ୍ରଶ୍ନ ସର୍ବଦା ଆପଣଙ୍କ ପାଇଁ ସମାଧାନ ହୋଇନଥିବା ଏକ ରହସ୍ୟ ଅଟେ, କାହିଁକି ନା ଅନେକ ଥର ଅଲଗା ଅଲଗା ବୈଜ୍ଞାନିକ ଚନ୍ଦ୍ରରେ ଏଲିଏନ୍ସ ଉପସ୍ଥିତ ଥିବାର ସୂଚନା ଦେଇଛନ୍ତି ଏବଂ ଅନେକ ଏକ୍ସପର୍ଟଙ୍କ ବିଶ୍ୱାସ କି ଚନ୍ଦ୍ରରେ ଏଲିଏନ୍ସ ପୂର୍ବରୁ ହିଁ ଅଛନ୍ତି, ବଟ୍ ଏହି କଥା ଲୋକମାନଙ୍କୁ ଲୁଚା ଯାଇଅଛି। ଏବେ ଆପଣ ସମସ୍ତଙ୍କ ମନରେ ଏହି କ୍ୱେଶ୍ଚିନ୍ ଆସୁଥିବ କି ଚନ୍ଦ୍ରରେ ଏଲିଏନ୍ସ କିପରି ବଞ୍ଚିବେ, କାରଣ ସେଠାରେ ବାୟୁମଣ୍ଡଳରେ ତ ଜୀବନ ବୃଦ୍ଧି ହୋଇପାରିବ ନାହିଁ। କିନ୍ତୁ ସାଙ୍ଗମାନେ, ଟିକେ ଭାବନ୍ତୁ, ଏମିତି ବି ହୋଇପାରେ କି ଯେଉଁ ଏଲିଏନ୍ସ ସେଠାରେ ରହିଥାନ୍ତି, ତାଙ୍କୁ ବଞ୍ଚିବା ପାଇଁ ସେହି ବାୟୁମଣ୍ଡଳ ଆବଶ୍ୟକ ହୋଇଥାଇପାରେ। ଚନ୍ଦ୍ରରେ ଯଦିଓ ମଣିଷ ନିଶ୍ୱାସ ନେଇପାରେ ନାହିଁ, କିନ୍ତୁ କିଏ ଜାଣେ ସେହି ଏଲିଏନ୍ସକୁ ସେଠାରେ ନିଶ୍ୱାସ ଆସୁଥିବ, ନଚେତ ତାଙ୍କୁ ବଞ୍ଚିବା ପାଇଁ ନିଶ୍ୱାସ ନେବାର ହିଁ କୌଣସି ବି ଆବଶ୍ୟକ ପଡ଼ୁନଥିବ। କିଛି ଏକ୍ସପର୍ଟସ୍ ମାନେ ଏହା ପୂର୍ବାନୁମାନ କରିଛନ୍ତି କି ଏଲିଏନ୍ସ ଅତ୍ୟଧିକ ଉତ୍ତାପର 260 ଡିଗ୍ରୀ ସେଲସିୟସରୁ ନେଇ -280 ଡିଗ୍ରୀ ସେଲସିୟସର ଥଣ୍ଡା ପର୍ଯ୍ୟନ୍ତ ସବୁକିଛି ସହିପାରିବେ। ଆଉ ଏହା ମଧ୍ୟ କୁହାଯାଏ କି ଏଲିଏନ୍ସ ଶାରୀରିକ ଭାବରେ ଆମଠାରୁ କେତେ ଗୁଣ ଅଧିକ ଶକ୍ତିଶାଳୀ ଅଟନ୍ତି ଏବଂ 200 ବର୍ଷରୁ ବି ଅଧିକ ସମୟ ପର୍ଯ୍ୟନ୍ତ ସେହି ଏଲିଏନ୍ସ ବଞ୍ଚିକି ରହିପାରିବେ। ଚନ୍ଦ୍ରପୃଷ୍ଠରେ ଏଲିଏନ୍ସ ରହୁଥିବାର ଏହି କଥା ସମୟ ସମୟରେ ଏହା ଆଲୋଚନାକୁ ଆସିଥାଏ। ବର୍ଷ 2020ରେ ଯେବେ ଚାଇନାର ଏକ ରୋଭର ଚନ୍ଦ୍ରପୃଷ୍ଠରେ ଏକ କ୍ୟୁବ୍ ପରି ଦେଖାଯାଉଥିବା ଏହି ରହସ୍ୟମୟ ଆକୃତିକୁ ଦେଖିଲା, ତାପରେ ଏହି ଚର୍ଚ୍ଚା ପୁଣି ଥରେ ହେଡଲାଇନକୁ ଆସିଥିଲା। ସେହି ସମୟରେ ଚୀନ ବୈଜ୍ଞାନିକମାନେ ଏହି କ୍ୟୁବକୁ ରହସ୍ୟମୟ କୁଟୀରର ନାମ ଦେଲେ। ଏହା ବ୍ୟତୀତ ଫେମସ୍ ଆମେରିକାନ ରାଇଟର ରିଚାର୍ଡ ସି ହଙ୍ଗଲ୍ୟାଣ୍ଡ ଏହି ଆଶ୍ଚର୍ଯ୍ୟଜନକ ଦାବି କଲେ କି ଚନ୍ଦ୍ରରେ ଏଲିଏନ୍ସ ବାସ କରନ୍ତି ଆଉ ଆପୋଲୋ ମିଶନର ଆଷ୍ଟ୍ରୋନଟ୍ସ ମାନେ ଏଲିଏନ୍ସ ରହୁଥିବାର କଥାକୁ ଦୁନିଆଠାରୁ ଲୁଚାଇଛନ୍ତି, ଯେବେ କି ତାଙ୍କୁ ସେଠାରେ ଅନେକ ଏମିତି ପ୍ରମାଣ ମିଳିଥିଲା ଯାହା ଏଲିଏନ୍ସ ଉପସ୍ଥିତିର ପ୍ରମାଣ କରୁଥିଲା। ରିଚାର୍ଡ ସି ହଙ୍ଗଲ୍ୟାଣ୍ଡଙ୍କ ବ୍ୟତୀତ ରିଚ୍ ଭନ୍ ଦାନିକେନ୍, ମାଇକ୍ ବାରା ଏବଂ ଡେଭିଡ ଆଇକି ପରି ଅନେକ ରାଇଟର ଆଉ ରିସର୍ଚର୍ସ ଚନ୍ଦ୍ରରେ ଏଲିଏନ୍ସ ବାସ କରୁଥିବାର ଦାବି କରିଥିଲେ। ଏହା ମଧ୍ୟରୁ କେତେକ ରିସର୍ଚର୍ସ ନାସାର ଅନ୍ତିମ ମାନବ ଚନ୍ଦ୍ର ମିଶନ ଆପୋଲୋ 17 ଉପରେ ବି ମଧ୍ୟ ଅନେକ ପ୍ରଶ୍ନ ଉଠାନ୍ତି। ପ୍ରକୃତରେ 1972 ମସିହାରେ କରାଯାଇଥିବା ଏହି ମିଶନର ଏକ ଭିଡ଼ିଓ ଫୁଟେଜରେ ଚନ୍ଦ୍ର ଉପରେ ମଣିଷ ପରି ଏକ ଆକୃତି ଦୃଶ୍ୟମାନ ହୋଇଥିଲା। ଏହି ଆକୃତି କେଉଁ ଜିନିଷର ଥିଲା? ନାସା ଏହି ପ୍ରଶ୍ନର ରାଇଟ୍ ଏବଂ ସଠିକ୍ ଆନ୍ସର ଦେବାରେ ସକ୍ଷମ ହୋଇପାରି ନାହିଁ। ଏଥିରେ ଅନେକ ରିସର୍ଚର୍ସ ମାନେ ଏହି ଆକୃତିକୁ ଚନ୍ଦ୍ରରେ ରହୁଥିବା ଏଲିଏନ୍ସ ହିଁ ଭାବିଲେ। ଏହା ବ୍ୟତୀତ ଆପୋଲୋ 16 ମିଶନର ସମୟରେ ଚନ୍ଦ୍ରର ପାଖାପାଖି ୟୁଏଫଓ ପରି ଜିନିଷ ମଧ୍ୟ ଦେଖାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି କି ସେଇ ଜିନିଷଟି କ'ଣ ଥିଲା। କେବଳ ଏତିକି ନୁହେଁ, ଆପୋଲୋ 11 ମିଶନର ସମୟରେ ବି ଚନ୍ଦ୍ରରେ ୟୁଏଫଓ ପରି ଏକ ଜିନିଷ ଦେଖିବାର ଦାବି କରାଯାଇଥିଲା। ଏପରିକି ଅନେକ ଲୋକମାନେ ମଧ୍ୟ ଏହା କୁହନ୍ତି କି 1969 ମସିହାରେ ଯେବେ ପ୍ରଥମ ଆପୋଲୋ ମିଶନ ଲଞ୍ଚ ହେଲା ଆଉ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ବଜ୍ ଆଲ୍ଡ୍ରିନ୍ ଚନ୍ଦ୍ରପୃଷ୍ଠରେ ଅବତରଣ କଲେ, ତ ସେତେବେଳେ ତାଙ୍କର ସାମ୍ନା ସେଠାରେ ଉପସ୍ଥିତ ଥିବା ଏଲିଏନ୍ସର ସହିତ ହୋଇଥିଲା। ଏହି କଥାକୁ ସବୁଠୁ ବଡ଼ ପବନ ବର୍ଷ 2005 ସମୟରେ ମିଳିଲା, ଯେବେ ଏହି ଦୁଇ ଆଷ୍ଟ୍ରୋନଟ୍ସ ମାନେ ଇଣ୍ଟରଭ୍ୟୁ ବେଳେ ଆପୋଲୋ 11 ମିଶନର ସମ୍ବନ୍ଧରେ ଅନେକ ସିକ୍ରେଟ୍ସକୁ ସେୟାର କଲେ। ବଜ୍ ଆଲ୍ଡ୍ରିନ୍ କହିଥିଲେ କି ଯେବେ ସିଏ ନୀଲ ଆର୍ମଷ୍ଟ୍ରଙ୍ଗର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କଲେ, ତ ସେତେବେଳେ ସିଏ ଏକ ରହସ୍ୟମୟ ଆକୃତିକୁ ନିଜ ଆଡ଼କୁ ବଢୁଥିବାର ଅନୁଭବ କଲେ। ଏହା ସହିତ ସେ ୟୁଏଫଓ ପରି କିଛି ଜିନିଷକୁ ଦେଖିଥିବାର ମଧ୍ୟ କଥା କହିଲେ। ଇନଫ୍ୟାକ୍ଟ ଚନ୍ଦ୍ରପୃଷ୍ଠରେ ସର୍ବପ୍ରଥମେ ପାଦ ରଖିଥିବା ମଣିଷ ନୀଲ ଆର୍ମଷ୍ଟ୍ରଙ୍ଗ କହିଥିଲେ କି 1969 ମସିହାରେ ଆପୋଲୋ 11 ମିଶନର ସମୟରେ 21 ଜୁଲାଇ ଦିନ ସକାଳ ପ୍ରାୟ 4ଟାରେ ତାଙ୍କୁ ଚନ୍ଦ୍ରପୃଷ୍ଠରେ ୟୁଏଫଓ ଅର୍ଥାତ୍ ମହାକାଶ ଯାନ ଭଳି କିଛି ଦୃଶ୍ୟମାନ ହୋଇଥିଲା। ଏହି ବିଷୟରେ ସେ ନାସାକୁ ଖବର ବି ଦେଇଥିଲେ, କିନ୍ତୁ ନାସା ଠାରୁ ଏହି ଘଟଣା କେବେ ବି ପ୍ରକାଶ କରାଯାଇ ନାହିଁ। ଯଦିଓ ଆପୋଲୋ ମିଶନରେ ସାମିଲ ଥିବା କୌଣସି ବି ଆଷ୍ଟ୍ରୋନଟ୍ସ ମାନେ ଖୋଲିକି କହିନାହାନ୍ତି କି ସେମାନେ ଚନ୍ଦ୍ରପୃଷ୍ଠରେ ଏଲିଏନ୍ସକୁ ଦେଖିଛନ୍ତି, ବରଂ ଏହା ସବୁବେଳେ ତାଙ୍କ ପକ୍ଷରୁ କୁହାଯାଉଥିଲା କି ସେମାନେ ଚନ୍ଦ୍ରପୃଷ୍ଠରେ କିଛି ଏମିତି ଅଜବ ଏବଂ ଅଜ୍ଞାତ ଜିନିଷକୁ ଦେଖିଲେ, ଯାହାକୁ ସେ ଜାଣିପାରିଲେ ନାହିଁ। ବର୍ତ୍ତମାନ ସେହି ଜିନିଷଟି କ'ଣ ଥିଲା, ଏହା ଆଜି ବି ଏକ ବଡ଼ ରହସ୍ୟ ହୋଇ ରହିଛି। ଏବେ ଅନେକ ଏକ୍ସପର୍ଟସ୍ ଏହା ମାନନ୍ତି କି ନାସା ଆପୋଲୋ ମିଶନର ସତ୍ୟତାକୁ ଦୁନିଆଠୁ ଲୁଚାଇଅଛି। ସେମାନେ ଚାହାନ୍ତିନି କି ଲୋକମାନଙ୍କୁ ଚନ୍ଦ୍ରପୃଷ୍ଠରେ ଏଲିଏନ୍ସ ରହୁଥିବାର କଥା ଜଣାପଡ଼ୁ, ଯେବେ କି ସେ ନିଜେ ଗତ 50 ବର୍ଷରୁ ଲଗାତାର ସେହି ଏଲିଏନ୍ସର ସନ୍ଧାନ କରୁଛନ୍ତି। ଏବେ ଏହି ଦାବିରେ କେତେ ସତ୍ୟତା ଅଛି, ଏହା କହିବା ବହୁତ ମୁସ୍କିଲ ଅଟେ। ଏମିତିରେ କୁହା ତ ଇଏ ବି ଯାଉଛି କି ଚନ୍ଦ୍ରରେ ଏଲିଏନ୍ସ ମାନେ ତାଙ୍କର ପୁରା ଆଧୁନିକ ସଭ୍ୟତାରେ ଚଳପ୍ରଚଳ କରୁଛନ୍ତି ଏବଂ ଟେକ୍ନୋଲୋଜିର ଦୃଷ୍ଟିରୁ ଯଦି କହିବା, ତ ଇଏ ଆମ ମଣିଷଙ୍କ ଠାରୁ କେତେ ଗୁଣା ଆଡଭାନ୍ସ ଅଟନ୍ତି। କୁହନ୍ତି କି ଏଲିଏନ୍ସ ଆମ ମଣିଷମାନଙ୍କ ଉପରେ ଅନେକ ଦିନ ଧରି ନଜର ରଖୁଛନ୍ତି। କିଛି କନସ୍ପିରେନ୍ସି ଥିଓରିଜରେ ତ ଏହା ବି କୁହାଯାଇଅଛି କି ଏଲିଏନ୍ସ ସମୟ ସମୟରେ ପୃଥିବୀକୁ ଭିଜିଟ୍ କରିଥାନ୍ତି। ଏହାର କାରଣରୁ ଦୁନିଆରେ ଅନେକ ଥର ୟୁଏଫଓ ଏବଂ ଅଜବ ଆକୃତିର ଜୀବଜନ୍ତୁକୁ ଦେଖିବାର କଥା ସାମ୍ନାକୁ ଆସିଥାଏ। ସାଙ୍ଗମାନେ, ଚନ୍ଦ୍ର ଆମ ପୃଥିବୀ ଠାରୁ ବିଲକୁଲ ଅଲଗା ଅଟେ। ପୃଥିବୀରେ ବାୟୁମଣ୍ଡଳ, ଗ୍ୟାସ୍ ଏବଂ ଜଳ ଇତ୍ୟାଦି ପାଇବାକୁ ମିଳିଥାଏ, ଯାହା ଚନ୍ଦ୍ରରେ ନଥାଏ। ବିନା ଅକ୍ସିଜେନ ମାସ୍କ ଏବଂ ସ୍ପେସ୍ ସୁଟ୍ରେ ଚନ୍ଦ୍ରରେ ଆମେ କେବଳ ହିଁ କିଛି ସମୟ ପାଇଁ ବଞ୍ଚିପାରିବା। ଏପରି ପରିସ୍ଥିତିରେ ଯଦି କେହି ଏଲିଏନ୍ସ ପ୍ରଜାତି ଅଛି, ଯାହା ଚନ୍ଦ୍ରରେ ସର୍ଭାଇଭ କରୁଅଛି, ତ ପ୍ରକୃତରେ ସେ ଆମଠୁ କେତେ ଗୁଣା ଶକ୍ତିଶାଳୀ ଏବଂ ଆଡଭାନ୍ସ ହୋଇଥିବ। ଏହା ସବୁ ଚାଲିବା ଭିତରେ କୁହାଯାଏ କି ଏହା ଆମର ଚନ୍ଦ୍ର ଅଗଣିତ ରହସ୍ୟରେ ଭରି ହୋଇଅଛି, ବିଶେଷ କରିକି ତାହାର ଅନ୍ଧାର ଦୁନିଆ, ଯାହାର ଦିଗ ପୃଥିବୀ ଆଡ଼କୁ ନାହିଁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ଜାଣିନଥିବେ କି ପୃଥିବୀରୁ ଆମେ ସର୍ବଦା ଚନ୍ଦ୍ରର କେବଳ ଅଧା ଅଂଶକୁ ହିଁ ଦେଖିଥାଉ, ଯେବେକି ଏହାର ଅବଶିଷ୍ଟ ଅଧା ଅଂଶ ସର୍ବଦା ଲୁଚିକି ରହିଥାଏ। ତ ଚନ୍ଦ୍ରର ସେହି ଅନ୍ଧାର ଦୁନିଆରେ କେଉଁ ରହସ୍ୟ ଲୁଚି ରହିଛି? ସେଠାରେ ପ୍ରକୃତରେ କ'ଣ ଏଲିଏନ୍ସ ମାନେ ବାସ କରନ୍ତି ନା ଏସବୁ ମନଗଢ଼ା କଥା ଅଟେ? ଏବଂ କ'ଣ ଚନ୍ଦ୍ରର ସେହି ସ୍ଥାନରେ ଜୀବନର ସମ୍ଭାବନା ଅଛି? ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? ଆପଣଙ୍କ କଥା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା। ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଆଣ୍ଡ ପ୍ରଜ୍ଞାନ ରୋଭର ଏବେ ବି ମଧ୍ୟ ଚନ୍ଦ୍ରପୃଷ୍ଠରେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କମାନଙ୍କ ପାଖରେ ଆମ ପ୍ରଶ୍ନର ତ ଉତ୍ତର ନାହିଁ। ଆଉ ସେମାନେ ସେଠି କ'ଣ ରିସର୍ଚ୍ଚ କଲେ ଏବଂ କ'ଣ ଦେଖିଲେ, ଏହାକୁ ଜାଣିବା ପାଇଁ ଏହି ଭିଡ଼ିଓକୁ କ୍ଲିକ୍ କରନ୍ତୁ। ମୁଁ ଦେଖାହେବି ଆପଣଙ୍କୁ ସେଇ ଭିଡ଼ିଓରେ। Bye bye.